ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ପାରୁନି କେତେ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଭୁଲିଯିବେ ବାହାରେ ଖାଇବା, ଦୋକାନରେ ଖାଇବା। ଏମିତି ବନେଇକି ଖାଆନ୍ତୁ। ଓହୋ ହଁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଅଛି ୱିକେଣ୍ଡ। ଦିନ ସାରା ବହୁତ କାମ ଥିଲା, ଅଫିସ୍ କାମ ବି କିଛିଟା ଥିଲା। ତ ସେ ସବୁକୁ ସାରି ସାରିଲା ବେଳକୁ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଲଞ୍ଚ ଏତେ ଭଲସେ କରିନି। ତ ଏବେ କିନ୍ତୁ ସନ୍ଧ୍ୟା ହେଲାଣି ଆଉ ମୁଁ ବସିକି କ'ଣ କରୁଥିଲି ଆପଣମାନେ ଦେଖନ୍ତୁ। ତ ଏଇସବୁ ଜିନିଷ ମୋତେ ବହୁତ ବନେଇବାକୁ ବହୁତ ବଢ଼ିଆ ଲାଗେ, ଯେମିତିକି ମୁଁ ବହୁତ ସାରା ବନେଇଛି ବି। ଆଉ ପ୍ରାୟ ୱିକେଣ୍ଡରେ ମୁଁ ଏସବୁ ଜିନିଷକୁ ବହୁତ ବନାଏ ଆଉ ମୋତେ ଟିକେ ଭଲ ଲାଗେ। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଆଉ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ। ତ ଏମିତି ଢେର ସାରା ମୁଁ ବନେଇଛି। ତ ମଝିରେ ମଝିରେ ଏସବୁ ଜିନିଷ ମୋତେ କରିବାକୁ ବହୁତ ଇଚ୍ଛା ହୁଏ, ତ ସେ ପାଇଁ ମୁଁ ବସିକି କରେ। ଆଉ ତ ମେନଲି ୱିକେଣ୍ଡ ସମୟରେ ଦେଖନ୍ତୁ, ଜୋଜୋ ବି ଆସିଗଲାଣି ମୋ ପାଖକୁ। ସେ ଭାବୁଛି ମୁଁ କାହା ସାଙ୍ଗରେ କଥା ହଉଛି ବୋଧେ, ସେଇଟା ସେ ଶୁଣିବାକୁ ଆସିଛି। ଆଉ ଏଇଟା ଏମିତି ବି ମାନେ ମୁଁ ଯେତେବେଳେ ଅଫିସର ମିଟିଂସ୍ ବଗେରା ବି ଆଟେଣ୍ଡ କରେ, ତ ସିଏ ଭାବେ ଯେ ମୁଁ ବୋଧେ କାହା ସହିତ ଗୋଟେ ଜଣଙ୍କ ସହିତ କଥା ହଉଛି ଆଉ ମୁଁ ତାକୁ ଆଟେନସନ୍ ଦଉନି। ତ ସେ ସେଇଥିପାଇଁ ଆସିକି ପାଖରେ ବସିକି ମାନେ ତାକୁ ପେଟିଂ କରିବା ପାଇଁ ମୋତେ ମାନେ ଏମିତି ଟାଣେ, ଯେମିତିକି ତୁ ସେଠି ମିଟିଂରେ କଥା ନ ହେଇକି ମୋ ସହିତ ଖେଳେ, ମୋ ସହିତ କଥା ହ। ତ ଏଇଟା ଗୋଟେ ତାର ମାନେ କ'ଣ କହିବି, ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ଆପଣମାନେ ଡିସାଇଡ୍ କରନ୍ତୁ। ତ ଆଜି ମୁଁ ଦିନ ବେଳେ ବହୁତ ସାରା କାମ ଥିଲା, ଆଉ ଯେହେତୁ ୱିକେଣ୍ଡ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ପୁରା ୱିକ୍ ସାରାର କାମ ପେଣ୍ଡିଂ ଥାଏ ୱିକେଣ୍ଡ ପାଇଁ। ତ ସେ ସବୁ କାମକୁ ଆଜି ସାରି ସାରିଲା ବେଳକୁ ମୁଁ ଆଉ ଏତେ ଭଲସେ ଲଞ୍ଚ କରିନଥିଲି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବି ମୁଁ ବନେଇନି। ଆଉ ଏବେ ହେଲାଣି ସନ୍ଧ୍ୟା, ମାନେ ରାତି ହେଲାଣି, ଆଉ ମୋତେ ଗୋଟେ ଭଲ ଚଟପଟା ଜିନିଷ କ'ଣ ଗୋଟେ ଖାଇବାକୁ ବହୁତ ଇଚ୍ଛା ଅଛି, ମାନେ ଡିନରରେ। ତ କ'ଣ ବନେଇବି କ'ଣ ବନେଇବି ବୋଲି ଭାବିକି ମୋର ହଠାତ୍ ମାନେ ଏମିତି ଗୋଟେ କ୍ରେଭିଂସ୍ ହେଲା। ମୁଁ ଆଗରୁ ଯେହେତୁ କହିଛି ଅଲରେଡ଼ି, ମୋର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି ବାଲେଶ୍ୱରରେ। ବାଲେଶ୍ୱରର ସିନେମା ଛକରେ ଯେଉଁମାନେ ଖାଇଥିବେ ସେମାନେ ଠିକ୍ସେ ଜାଣିଥିବେ, ସେଠି ଗୋଟେ ଚାଟ୍ ମିଳେ। ଆଉ ସେଇ ଚାଟ୍କୁ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମୁଁ ବହୁତ ଖାଇଛି, ମାନେ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବହୁତ ଖାଇଛି ସେ ଚାଟ୍। ତ ସେଇ ଚାଟ୍କୁ ଖାଇବାକୁ ମୋତେ ବହୁତ କ୍ରେଭିଂସ୍ ହେଉଥିଲା, କିନ୍ତୁ ଏଠି ବାଙ୍ଗାଲୋରରେ ସେ ପ୍ରକାର ଫ୍ଲେଭର ମିଳୁନି। ଗୋଟେ ଜାଗାରେ ଖାଇଥିଲି, ସେ ମସଲା ମୁଢ଼ି ତା ଉପରେ ପକେଇକି ଦେଇଥିଲେ, ଯେଉଁଟାକି ବହୁତ ହି ଖରାପ ଲାଗୁଥିଲା। ଆଉ ତ ସେଥିପାଇଁ ମୁଁ ଭାବିଛି ଆଜି ଟିକେ ଚଟପଟା ଚାଟ୍ ବନେଇକି ଖାଇବି। ତ ଚାଲନ୍ତୁ ମୋ କିଚେନକୁ ଯିବା ଆଉ ଦେଖିବା ମୁଁ କ'ଣ ସବୁ କରୁଛି, କ'ଣ କେମିତି ପ୍ରିପେୟାର କରୁଛି। ତ ସାଙ୍ଗମାନେ, କିଚେନରେ ଆସିକି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ମୁଁ ଅଲରେଡ଼ି ସବୁ ପ୍ରିପାରେସନ୍ କରିସାରିଛି, ଯେମିତିକି 2-3 ଘଣ୍ଟା ଆଗରୁ ମଟରକୁ ଭିଜେଇକି ରଖିଦେଇଥିଲି। ଆଉ ତା ସହିତ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ସବୁ ମୋତେ ଦରକାର ସେ ସବୁ ନେଇଯାଇଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇବା ଆଜିର ସ୍ପେଶାଲ ଚଟପଟା ଚାଟ୍। ଫାଷ୍ଟ ମଟର ଆଉ ଆଳୁକୁ ଟିକେ ସିଝେଇ ଦେବି। ତ ଆଳୁ ଆଉ ମଟରକୁ ମୁଁ ପ୍ରେସରରେ ନେଇଯାଇଛି ଆଉ ସେଥିରେ 2ଟା ଟମାଟୋ ବି ପକେଇଦେବି, ଯେମିତିକି ଟମାଟୋ ବି ସିଝିଯିବ ଟିକେ। ତ ଏବେ ଚାଲନ୍ତୁ ଏଟାକୁ ଗ୍ୟାସରେ ବସେଇଦେବା। ତ ମଟର ସିଝିବା ଭିତରେ ମୁଁ ଅଲଗା ସବୁ ପ୍ରିପାରେସନ୍ କରିଦେବି। ତ ମୋତେ ରସୁଣ ଦରକାର, ତ ମୁଁ କିଛିଟା ରସୁଣ ଛଡ଼େଇ ନେବି। ରସୁଣ ଛଡ଼େଇବାଟା ଗୋଟେ ସାଙ୍ଗମାନେ ସବୁଠୁ ଟାଇମ୍ ଟେକିଂ କାମ। ମୋତେ ତ ବହୁତ ବିରକ୍ତ ଲାଗେ ଗୋଟେ ଗୋଟେ କରି ରସୁଣ ଛଡ଼େଇବା ପାଇଁ। ତ ଫୁଲ୍ ଗ୍ୟାସ୍ରେ ଗୋଟେ ସିଟି ଅଲରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ଟିକେ କମ୍ କରିଦେବି, ସିମ୍ରେ ଗୋଟେ ସିଟି ହେଇଯାଉ, ତାପରେ ମୁଁ ଏଟାକୁ ଓହ୍ଲେଇଦେବି, କାରଣ ମୋତେ ବେଶୀ ବି ପୁରା ସିଝେଇବାର ନାହିଁ। ତ ମୋତେ 5ରୁ 6 ପାଖୁଡ଼ା ରସୁଣ ଦରକାର ଥିଲା, ଯେଉଁଟାକି ମୁଁ ଛଡ଼େଇ ନେଇଛି। ତ ଏବେ ନେଇଯିବି ଗୋଟେ ଛୋଟ ଖଣ୍ଡେ ଅଦା, ସେଟାକୁ ବି କାଟିଦେବି। ତା ସହିତ ଗୋଟେ କଞ୍ଚା ଲଙ୍କା, ସେଟାକୁ ବି ଛୋଟ ଛୋଟ କରି କାଟି ନେବି। ଯେହେତୁ ମୁଁ କମ୍ ରାଗ ଖାଏ, ତ ସେପାଇଁ ମୁଁ ସେଇ ହିସାବରେ ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଅଧିକା ଲଙ୍କା ବି ଏଥିରେ ପକାଇ ପାରିବେ। ତ ଏ ସବୁକୁ ମୁଁ ଏବେ ବର୍ତ୍ତମାନ ଛେଚାରେ ଛେଚିଦେବି। ଆକ୍ଚୁଆଲି ଏଇ ଜିନିଷଟା ଛେଚା ମସଲାରେ ବହୁତ ଭଲ ସ୍ମେଲ୍ ହୁଏ, ସେ ପାଇଁ ଛେଚା ମସଲାରେ କରାଯାଏ। ଆଉ ରସୁଣ, ତା ସାଙ୍ଗରେ ଅଦା, ତା ସହିତ କଞ୍ଚା ଲଙ୍କା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ଭଲ ଭାବରେ ଏଟାକୁ ଏବେ ଛେଚି ନେବି।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ମସଲା ବି ଛେଚା ହେଇଗଲା। ତ ଏବେ ମୁଁ ଯିବି ବନେଇବା ପାଇଁ ତାର ଯେଉଁ ଚଟଣି। ତ ଗୋଟେ ତ ଦହି ପଡ଼ିବ, ଆଉ ଗୋଟେ ଦୁଇ ପ୍ରକାର ଚଟଣି ବନା ହେବ, ଗୋଟେ ଖଟା ରାଗ ଚଟଣି ଆଉ ଗୋଟେ ଟିକିଏ ହାଲକା ମିଠା ଚଟଣି। ତ ଚାଲନ୍ତୁ ବନେଇବା। ତ ଖଟା ଆଉ ରାଗ ଚଟଣି ପାଇଁ ମୁଁ ନେଇଯାଇଛି ଏଇଟା ମାନେ ତାମରିନ୍ ପେଷ୍ଟ, ଯେଉଁଟାକି ତେନ୍ତୁଳିର ପେଷ୍ଟ ଏଇଟା। ତ ମୁଁ ଏଇଟା ହିଁ ୟୁଜ୍ କରୁଛି, କାରଣ ନର୍ମାଲ ତେନ୍ତୁଳି ମୋ ପାଖରେ ନାହିଁ ଏବେ। ଆଉ ଏଇଟା ବି ପୁରା କମ୍ପ୍ଲିଟ୍ ତେନ୍ତୁଳିର ହିଁ ଫ୍ଲେଭର ଆସେ, ପୁରା ଖଟା ତେନ୍ତୁଳି ଯେଉଁ। ଆଉ ସେଥିରେ ମୁଁ ପକେଇ ନେବି ଆବଶ୍ୟକ ମୁତାବକ ଲୁଣ। ତ ସିମ୍ରେ ମୋର ଆଉ ଗୋଟେ ସିଟି ବି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତା ସହିତ ଏଥିରେ ନେଇଯିବି ଗୋଟେ ଚାମଚ ପୁରା ଆମର ଚିଲି ଫ୍ଲେକ୍ସ, ଯେଉଁଟାକି ବହୁତ ହି ରାଗ। ଆଉ ଏବେ ଏଥିରେ ଟିକେ ପାଣି ଦେଇକି ଏଟାକୁ ଗୋଳେଇ ଦେବି। ତ ମୁଁ ଏଇ ସବୁ ଜିନିଷ ଗୋଟେ ପ୍ଲେଟ୍ର ଚାଟ୍ ହିସାବରେ ବନାଉଛି। ତ ଆପଣମାନେ ଚାହିଁଲେ ଫୁଲ୍ ଫ୍ୟାମିଲି ପାଇଁ ବି ବନେଇ ପାରିବେ, ତ ସେଇ ହିସାବରେ କ୍ୱାଣ୍ଟିଟି ଆପଣ ନେବେ। ତ ମୋର ଖଟା ଆଉ ରାଗର ଯେଉଁ ଚଟଣିଟା, ସେଇଟା ରେଡ଼ି ହେଇଗଲା। ତ ଏବେ ବନେଇବା ମିଠା ଚଟଣିଟା। ମିଠା ଚଟଣି ପାଇଁ ମୁଁ ନେଇଯାଇଛି ଟମାଟୋ ସସ୍। ଟମାଟୋ ସସ୍ରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି, ଆଉ ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି। ତ ମୋର ଦୁଇ ପ୍ରକାର ଚଟଣି ରେଡ଼ି, ଗୋଟେ ଖଟା ଆଉ ରାଗ ଆଉ ଗୋଟେ ମିଠା ଚଟଣି। ତାପରେ ମୁଁ ବର୍ତ୍ତମାନ କାଟିଦେବି କାକୁଡ଼ି, ପିଆଜ, ଯାହା ବି ମୋର ଟପିଙ୍ଗସ୍ ପାଇଁ ଦରକାର। କାକୁଡ଼ି, ପିଆଜ ସେସବୁକୁ ସରୁ ସରୁ କରି ପୁରା କାଟିବାକୁ ପଡ଼ିବ। ଦେଖିପାରୁଥିବେ, ଗୋଟେ ପିଆଜ କାଟିନେବି। ତ ଦେଖିପାରୁଥିବେ, ସରୁ ସରୁ କରିକି ପିଆଜ ବି କାଟିଦେଲି। ତ ସାଙ୍ଗମାନେ, କାକୁଡ଼ି ପିଆଜ କାଟି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ଧନିଆ ପତ୍ର ବି କାଟିଦେବି, ଯେଉଁଟାକି ଉପରେ ପକେଇଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ବାଲେଶ୍ୱର ଯେଉଁଠି ଯେଉଁ ଦୋକାନରେ ଖାଉଥିଲି, ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେଠି କଣ୍ଟିନ୍ୟୁଅସଲି ସେ ଭାଇ ଜଣକ କାକୁଡ଼ି, ପିଆଜ, ଧନିଆ ପତ୍ର କାଟି ଚାଲିଥିବେ, ଆଉ ଯେତେ ଥର ମାଗୁଥିବେ ଆପଣ, ସେତେ ଥର ସେ ଏକ୍ସଟ୍ରା ବି ଦିଅନ୍ତି। ମୁଁ ତ ଜାଣିନି କ'ଣ କେମିତି ଟେଷ୍ଟ ହେବ, ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ସେଇ ପୁରୁଣା ଟେଷ୍ଟକୁ ଆଉ ଥରେ ରିଭାଇଭ୍ କରିବା ପାଇଁ। ଆଉ କାରଣ ମୋତେ ବହୁତ ହି କ୍ରେଭିଙ୍ଗସ୍ ହେଉଥିଲା ଖାଇବା ପାଇଁ ସେ ଚାଟ୍, ଆଉ ଏତେ ଦୂରରୁ ରହିକି ଆଉ ସେଠୁ ତ ମଗେଇ ହେବନି, ତ ସେ ପାଇଁ ମୁଁ ବନଉଛି। ଦେଖାଯାଉ କ'ଣ କେମିତି ଟେଷ୍ଟ ଆସୁଛି। ତ ସାଙ୍ଗମାନେ, ଟପିଙ୍ଗସ୍ ପାଇଁ ଯାହା ଯାହା ଦରକାର ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଦେଖିଦେବା, ତା ଭିତରେ ମୁଁ ଯେଉଁ ଆଳୁ ମଟର ସିଝେଇଥିଲି, ସିଏ ବି ସିଝିଗଲାଣି। ସାଙ୍ଗମାନେ, ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ଟପିଙ୍ଗସ୍ ପାଇଁ, ଯେଉଁଟାକି ହେଉଛି ଏ ପାମ୍ପଡ଼। ତ ଏଇଟା ମୁଁ ନିଜେ ହିଁ ତିଆରି କରିଛି, ଏଇଟା କିଣା ନୁହଁ, କାରଣ ଏଠି ଏମିତି ଟାଇପ୍ର ପାମ୍ପଡ଼ ମିଳୁ ବି ନାହିଁ। ଦେଖିପାରୁଥିବେ, ପୁରା କ୍ରଞ୍ଚି। ତ ସାଙ୍ଗମାନେ, ସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଚାଟ୍। ମୁଁ ନେଇଯିବି ଟିକେ ତେଲ। ଆପଣମାନେ ଏଇ ତେଲ ବୋଟଲ ଦେଖିକି ଆଶ୍ଚର୍ଯ୍ୟ ହେବେନି, ଏଇଟା ହେଉଛି ଆମର ଭୀମ ବୋଟଲ। ସେଟା ଭୀମ ଲିକ୍ୱିଡ଼ ସରିଗଲା ପରେ ମୁଁ ତାକୁ ତେଲ ବୋଟଲ ବନେଇ ଦେଇଛି। ଆଉ ଯାହା ବି ମୁଁ ଯେତେ ବି ଫ୍ୟାନ୍ସି ବୋଟଲ ସବୁ ଅର୍ଡ଼ର କଲି, ସେଟା କୌଣସି ବି ମୋତେ କାମ ଦେଲାନି କି ହେଲ୍ପଫୁଲ୍ ହେଲାନି, କାରଣ ସେଥିରୁ ତେଲ ଲିକ୍ କରେ ଆଉ ଅଧିକା ଜାଣିପାରେନି ମୁଁ ଯେତେବେଳେ ପଡ଼ିଯାଏ ବି। କିନ୍ତୁ ବଟ୍ ଏଇଟାରେ ତେଲ ତ ଲିକ୍ ହେଉନି, ଆଉ ଯେତିକି ଦରକାର ମୁଁ ସେତିକି ପକାଇବା ପାଇଁ ବି ମୋତେ ଏଇଟା ବହୁତ ହେଲ୍ପଫୁଲ୍ ହେଉଛି। ତ ଆପଣ ଏଇ ଜିନିଷଟାକୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେବେନି, ପ୍ରାୟ ବହୁତ ଜଣ ଏଇ ଜିନିଷଟାକୁ ୟୁଜ୍ କରୁଛନ୍ତି। ଆଉ ଏଇଟା ହେଉଛି ମୋ ମମିର ହ୍ୟାକ୍, ତ ମୁଁ ସେଇଟା ୟୁଜ୍ କରୁଛି ସେ ପାଇଁ। ତେଲ ଅଲରେଡ଼ି ଗରମ ହେଇଗଲାଣି, ଟିକେ ପିଆଜ ପକାଇଦେବା। ତ ଏବେ ମୁଁ ପକାଇଦେବି ଯେଉଁ ଛେଚା ମସଲା। ମେନଲି ଚାଟ୍ର ଯେଉଁ ଫ୍ଲେଭରଟା ଛେଚା ମସଲାରୁ ହିଁ ଆସେ, ଯେଉଁଥିପାଇଁ କି ମୁଁ ଛେଚା ମସଲା ହିଁ ସବୁବେଳେ ୟୁଜ୍ କରେ, ବହୁତ ବଢ଼ିଆ ଲାଗେ ସେ ପାଇଁ। ଦେଖାଯାଉ କ'ଣ କେମିତି ହେଉଛି। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ, ଯେଉଁମାନଙ୍କୁ ଏମିତି ଚଟପଟା ଚାଟ୍ ଖାଇବାକୁ ବହୁତ ଭଲ ଲାଗେ, ଚାଟ୍, ଗୁପଚୁପ୍ ଏସବୁ ଜିନିଷ। କାରଣ ଏଠି ବାଙ୍ଗାଲୋରରେ ତ ମୋତେ ଭଲ କେଉଁଠି ବି ମିଳୁନି, ମାନେ ଆମର ଯେମିତି ଅଥେଣ୍ଟିକ୍ ଫ୍ଲେଭର ବାଲା, ମାନେ ଓଡ଼ିଶାର ଅଥେଣ୍ଟିକ୍ ଫ୍ଲେଭର ବାଲା ସେମିତି ଟେଷ୍ଟ କୌଣସି ଜାଗାରେ ବି ମୁଁ ଆଜି ପର୍ଯ୍ୟନ୍ତ ପାଇନି। ବହୁତ ସାରା ଜାଗାରେ ମୁଁ ଟ୍ରାଏ କରିସାରିଲିଣି ଅଲରେଡ଼ି। ଆଉ ଦେଖାଯାଉ, ଭବିଷ୍ୟତରେ ଯଦି ମିଳିବ ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଏପର୍ଯ୍ୟନ୍ତ ତ ମୋତେ ମିଳିନି, ତ ସେ ପାଇଁ ମୁଁ ନିଜେ ଘରେ ହିଁ ବନେଇକି ସବୁ ଖାଉଛି। ମସଲାଟା ଟିକେ ଫ୍ରାଏ ହେଇ ଆସିଲାଣି, ତ ଏଇ ସମୟରେ ମୁଁ ପକେଇଦେବି ଯେଉଁ ସିଝେଇକି ରଖିଥିଲି ଟମାଟୋ। ତ ତ ଏଇ ସମୟରେ ମୁଁ ଟିକେ ପକେଇଦେବି ଆବଶ୍ୟକ ମୁତାବକ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ବାହାରେ ଯେଉଁ ମାର୍କେଟରେ ଯେଉଁ ଚାଟ୍ ମିଳେ, ସେଥିରେ ଟିକେ ମାନେ ସେମାନେ କଲର୍ ୟୁଜ୍ କରନ୍ତି, ବଟ୍ ଯେହେତୁ ମୁଁ ଘରେ ଖାଇବି, ବେକାରଟାରେ କାହିଁ ଫୁଡ଼୍ କଲର୍ ସେଥିରେ ୟୁଜ୍ କରିବି? ତ ମୁଁ ବିନା ଫୁଡ଼୍ କଲର୍ରେ ବନାଉଛି, ତ କଲର୍ ଟିକେ ତ ଡିଫରେଣ୍ଟ ଆସିବ ହିଁ। କ୍ୟାଚ୍ର ନେଇଯାଇଛି ଚାଟ୍ ମସଲା, ଏଥିରୁ ଏବେ ଟିକେ ପକେଇଦେବି। ବେଶୀ ପକେଇବିନି, ଲାଷ୍ଟକୁ ବହୁତ ସାରା ପକେଇବାର ଅଛି ନା, ତ ସେଥିପାଇଁ ଏବେ ଅଳ୍ପ ପକେଇବି। ଏବେ ମସଲାକୁ ବହୁତ ଭଲସେ ପୁରା କଷିଦେବି। ତ ମସଲାଟା ପୁରା ଭଲସେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ପକେଇଦେବି ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ ମଟର। ଭଲସେ ଗୋଳେଇ ଦେବି ଏବେ ଏକୁ। ତ ଏବେ ମଟର ଆଉ ଆଳୁକୁ ବି ମସଲା ସହିତ ଭଲରେ କଷିବି। ତ ସାଙ୍ଗମାନେ, ଅଲରେଡ଼ି ମୋର ଏଇଟା ହେଇ ଆସିଲାଣି। ବାସ୍ନା ତ ବହୁତ ହି ସୁନ୍ଦର ହେଉଛି। ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଆଶା କରୁଛି ଭଲ ହିଁ ଟେଷ୍ଟ ହେଇଥିବ। ମୁଁ ଆଗରୁ ବି ଥରେ ବନେଇକି ଖାଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଚାଟ୍ ଦୋକାନମାନଙ୍କରେ ଦେଖିଥିବେ, ମାନେ ସେମାନେ ଗୋଟେ ତାୱାରେ କିଛିଟା ଶୁଖିଲା ଏମିତି ବନେଇକି ସଜେଇକି ରଖିଥାନ୍ତି, ଆଉ ଯେତେବେଳେ କେହି ଚାଟ୍ ଖାଇବାକୁ ଆସନ୍ତି, ଅଳ୍ପ ଅଳ୍ପ ସେଥିରୁ ନେଇକି ଆଉ ଥରେ ମାନେ ଫ୍ରାଏ କରିକି ତାକୁ ଟିକେ ପାଣିଆ ଟାଇପ୍ର କରିକି ଦିଅନ୍ତି। ତ ଏଇଟା ଏବେ ସେଇ ସିଚୁଏସନ୍ରେ ଅଛି। ତ ଆମକୁ ତ ତାୱାରେ ସଜେଇବାର ନାହିଁ, ତ ଆମେ ଏଥିରେ ଏବେ ପାଣି ଦେଇଦେବା। ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ମୋର ହେଇଗଲା, ଦେଖିପାରୁଥିବେ। ଏଇ ସମୟରେ ଆଉ ଟିକେ ଚାଟ୍ ମସଲା ପକାଇଦେବା। ତ ଚାଟ୍ ତ ମୋର ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଣ୍ଡ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା, ଚାଟ୍କୁ ସଜେଇବା। ଦୋକାନରେ ଖାଇଲେ ତ ସେ ଛୋଟ ପ୍ଲେଟ୍ରେ ଦିଅନ୍ତି, ବଟ୍ ମୁଁ ଯେହେତୁ ଘରେ ବନେଇକି ଖାଉଛି, ତ ମୁଁ ବଡ଼ ପ୍ଲେଟ୍ରେ ବନେଇକି ଖାଇବି, ଫୁଲ୍ ପ୍ଲେଟ୍ ଚାଟ୍। ବର୍ତ୍ତମାନ ସଜେଇଦେବା। ତ ଫାଷ୍ଟ ମୁଁ ଏଥିରେ ପକେଇବି କାକୁଡ଼ି, ତାପରେ ପକେଇଦେବି ପିଆଜ, ରାଗ ଚଟଣି, ତାପରେ ସେଥିରେ ପକେଇଦେବି ଆବଶ୍ୟକ ମୁତାବକ ଦହି, ତାପରେ ଧନିଆ ପତ୍ର, ତାପରେ ଆସିଲା ମୋର ହୋମମେଡ଼୍ ପାମ୍ପଡ଼। ଏଇଟା ମୋତେ ବହୁତ ପସନ୍ଦ ଚାଟ୍ରେ, ତ ମୁଁ ଏଇଟା ପୁରା ଅଧିକା ମାତ୍ରାରେ ସେଥିପାଇଁ ପକାଏ। ତ ଢେର ସାରା ପାମ୍ପଡ଼ ପକେଇଦେଲି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ମାନେ ଏଇଟା ଯେଉଁ ଘରେ ମୁଁ ବନେଇଛି, ୟାର ଯଦି ଆପଣମାନଙ୍କୁ ରେସିପି ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ୟାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ ଦିନ ଯାଏଁ ବି ଆପଣମାନେ ଷ୍ଟୋର୍ କରିକି ୟାକୁ ରଖିପାରିବେ। ତାପରେ ମୁଁ ପକେଇଦେବି ବ୍ଲାକ୍ ସଲ୍ଟ, ତା ସହିତ ଚାଟ୍ ମସଲା, ତାପରେ ତା ଉପରେ ଅଳ୍ପ ଦୁଇଟା ସେଉ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ପୁରା କମ୍ପ୍ଲିଟ୍ ଫୁଲ୍ ପ୍ଲେଟ୍ ଚାଟ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ଦେଖାଯାଉଛି, ଆଉ ବାସ୍ନା ତ ମାନେ ମୁଁ ଏଇଟା ଆପଣଙ୍କୁ ଦେଖେଇ ପାରିବିନି, ସେଟା ମୁଁ ହିଁ ଫିଲ୍ କରିପାରୁଛି। ମୁଁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି ଖାଇବି, ଆପଣମାନଙ୍କୁ ଜଣେଇବି କେମିତି ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଦେଖନ୍ତୁ ମୋର ଚାଟ୍ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି। ବାସ୍ନା ତ ବହୁତ ହି ସୁନ୍ଦର ହେଉଛି। ଓହୋ ହୋ, ସାବାସ୍, ଏତେ ଟେଷ୍ଟି, ଏତେ ଟେଷ୍ଟି, ପୁରା ସେମ୍ ଟେଷ୍ଟ, ପୁରା ସେମ୍ ଫ୍ଲେଭର, ସେମ୍ ଟେଷ୍ଟ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ପାରୁନି କେତେ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଭୁଲିଯିବେ ବାହାରେ ଖାଇବା, ଦୋକାନରେ ଖାଇବା। ଏମିତି ବନେଇକି ଖାଆନ୍ତୁ। ଓହୋ ହଁ। ତ ସାଙ୍ଗମାନେ, ମୁଁ ତ ଚାଲିଲି ମୋର ଡିନର ଏନ୍ଜୟ କରିବା ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, thank you.